5.0ରେ ଯଦି ଆମେ ଦେଖିବା, ସମାବେଶକୁ ମଧ୍ୟ ଅନୁମତି ମିଳିଛି। କରୋନା କଟକଣା ଭିତରେ କିଛି ଲୋକ ଜମା ହୋଇପାରିବେ ନାହିଁ, ଏନେଇ ମଧ୍ୟ କଟକଣା ଲଗାଯାଇଥିଲା, ଯାହାକୁ କୋହଳ କରାଯାଉଛି। ଅକ୍ଟୋବର 15 ପରେ 100ରୁ ଅଧିକ ସଂଖ୍ୟକ ଲୋକ ସମାବେଶରେ ସାମିଲ ହୋଇପାରିବେ, ଯାହା ଉପରେ କଟକଣା ପୂର୍ବରୁ ରହିଥିଲା। ଗୋଟିଏ ସ୍ଥାନରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହେବା ଉପରେ କଟକଣା ରହିଥିଲା, ଯାହାକୁ ଏବେ କୋହଳ କରାଯାଇଛି। ଅର୍ଥାତ୍ ଅକ୍ଟୋବର 15 ପରେ ଗୋଟିଏ ସ୍ଥାନରେ ବା ଗୋଟିଏ ସମାବେଶରେ 100ରୁ ଅଧିକ ଲୋକ ସାମିଲ ହୋଇପାରିବେ। ସାମାଜିକ, କ୍ରୀଡ଼ା, ମନୋରଞ୍ଜନ, ସାଂସ୍କୃତିକ, ରାଜନୈତିକ ସମାବେଶ ପାଇଁ ଏହା ଉଦ୍ଦିଷ୍ଟ। ଅର୍ଥାତ୍ ସାମାଜିକ କାର୍ଯ୍ୟକ୍ରମ ହେଉ କିମ୍ବା କ୍ରୀଡ଼ା, ସ୍ପୋର୍ଟସ କ୍ଷେତ୍ରରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉ, ମନୋରଞ୍ଜନ କିମ୍ବା ସାଂସ୍କୃତିକ ହେଉ କିମ୍ବା ରାଜନୈତିକ ସମାବେଶ ହେଉ, ଏହା ପାଇଁ ଏହି ଗାଇଡଲାଇନ ଉଦ୍ଦିଷ୍ଟ ବୋଲି କୁହାଯାଇପାରେ। ଆଗକୁ ନିର୍ବାଚନ, ଉପନିର୍ବାଚନ ବି ରହିଛି, ହୁଏତ ଏହା ଏକ ବଡ଼ ଖବର ବୋଲି କୁହାଯାଇପାରେ। ଆବଦ୍ଧ ସ୍ଥାନରେ କ୍ଷମତାର 50% ଲୋକ ଏକାଠି ହୋଇପାରିବେ। ଅର୍ଥାତ୍ ଯେଉଁଗୁଡ଼ିକ କ୍ଲୋଜ୍ ରହିଛି ବା ଯେଉଁ କିଛି ହଲ୍ ହେଉ କିମ୍ବା ଘର ଭିତରେ ଯଦି କୌଣସି ସମାବେଶର ଆୟୋଜନ କରାଯାଉଛି, ତେବେ ସେଠାରେ ଅତି ବେଶୀରେ 200 ଲୋକ ଏକାଠି ହୋଇପାରିବେ ବୋଲି ମଧ୍ୟ ମାର୍ଗଦର୍ଶିକାରେ କୁହାଯାଇଛି। ସେଭଳି ଯଦି ଆମେ ନଜର ପକାଇବା, ମାସ୍କ ଏବଂ ସାମାଜିକ ଦୂରତାର ନିୟମ ଯାହା ପ୍ରତ୍ୟେକ ଥର ସାମ୍ନାକୁ ଆସିଥାଏ ଏବଂ ଏଇ ଅନଲକ୍ 5.0ରେ ମଧ୍ୟ ଏହାକୁ ପ୍ରାଧାନ୍ୟ ଦିଆଯାଉଛି। ମାସ୍କ ଏବଂ ସାମାଜିକ ଦୂରତାର ନିୟମ ମାନିବାକୁ ହେବ, ଥର୍ମାଲ ସ୍କାନିଂ ହେଉଥିବ, ଏହା ବାଧ୍ୟତାମୂଳକ କୁହାଯାଇପାରେ, କାରଣ ଅନଲକ୍ର ପ୍ରତ୍ୟେକ ପର୍ଯ୍ୟାୟରେ ମାସ୍କ, ସାମାଜିକ ଦୂରତାକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଏ। ଖୋଲା ମଇଦାନରେ ଆକାରକୁ ଆଖି ଆଗରେ ରଖି ସାମାଜିକ ଦୂରତା ସହିତ ସମାବେଶ କରିବାକୁ ଏଥିରେ ଅନୁମତି ଦିଆଯାଉଛି ବା ଅନଲକ୍ 5.0ରେ ଏଥିପାଇଁ ଅନୁମତି ଦିଆଯାଉଛି। ସମାବେଶ ପାଇଁ ମାସ୍କ ପିନ୍ଧିବା, ଥର୍ମାଲ ସ୍କାନିଂ କରିବା, ହାତ ଧୋଇବାର ବ୍ୟବସ୍ଥା ରହିବା ନିହାତି ଜରୁରୀ ବା ଆବଶ୍ୟକ ବୋଲି କୁହାଯାଇପାରେ। ତେବେ ଏଭଳି ସମାବେଶ ପାଇଁ ରାଜ୍ୟ ସରକାର ନିଜସ୍ୱ ନିୟମାବଳୀ ଜାରି କରିବେ ବା ରାଜ୍ୟ ସରକାର ଏଥିପାଇଁ ନିଜର କିଛି କଟକଣା ଲାଗୁ କରିପାରନ୍ତି କିମ୍ବା କୋହଳ ବି କରିପାରନ୍ତି।